ଦେଖେ କୁନୁ, କେତେ ମାଛି ବସିଛନ୍ତି। ମାଛି ଧରିବୁ? ସକାଳ ଟାଇମ୍ ଏବେ ଚଉଁରା ପୂଜା କରାହେଉଛି। ଚଉଁରା ଧୁଆ ସରିଗଲାଣି, ଫୁଲ ଦିଆହେବ। ନାଲି ଚା ଦେଖି ବସେଇଛି, ନାଲି ଚା ପିଇବୁ। ବ୍ରସ୍ କରୁନୁ। ସକାଳ ହେଲେ ଉଠିଲେ, ଆଜି ସଣ୍ଡେ ଅଛି, ଛୁଟି ସ୍କୁଲ, ଦାନ୍ତ ଘଷିବାକୁ ବଡ଼ କଷ୍ଟ। ଦୁଷ୍ଟ, ଦାନ୍ତ ଘଷିବନି। ସ୍କୁଲ ଛୁଟି ବୋଲି କ'ଣ ଆଉ କିଛି ହେବନି କାମ ନାଇଁ କି? ଦାନ୍ତ ଘଷା ହେବନି, ଖିଆ ହେବନି, କିଛି ହେବନି। ସ୍କୁଲ ଛୁଟି ଆଜି। ଗେଲୁ। ହଉ, କାନ୍ଦନା, ମିଶିକି ଟିକେ ନାଲି ଚା ପିଇଥାନ୍ତେ। ଗେଲୁ, ରାଗୁଛୁ କାହିଁକି ସକାଳୁ? ଗାଧୋଇ ସାରିଲା ପରେ ମୁଁ ଟିକେ ଖାଉଛି ଚା ବିସ୍କୁଟ। ମୁଁ ବିସ୍କୁଟକୁ ପାଣିରେ ବୁଡ଼େଇ ପ୍ରଥମେ ଖାଇଦିଏ। ଦେଖନ୍ତୁ, ପାଣିରେ ବୁଡ଼ା ହେଉଛି। ମୋତେ ଚୋବେଇ ଖାଇବାକୁ ବିଲକୁଲ ବି ଭଲ ଲାଗେନି। ବିସ୍କୁଟ ଖିଆ ସରିଗଲା। ପାଣିରେ ବୁଡ଼େଇକି ସାଙ୍ଗେ ସାଙ୍ଗେ ଖାଇ ହେଇଯିବ ପାଣିରେ ବୁଡ଼େଇଲେ। ଏବେ ମୁଁ ବନେଇଛି ନାଲି ଚା, ଅଦା ଆଉ ତେଜପତ୍ର ଦେଇକିନା ବନେଇଛି। ମୁଁ ନାଲି ଚା ସକାଳୁ ପିଇବାକୁ ବହୁତ ଭଲ ପାଏ, କାରଣ ନାଲି ଚା ପିଇଲେ ଅଦା ତେଜପତ୍ର ଦେଇ ଥଣ୍ଡା ଟିକେ କମିଥାଏ। ଏବେ ମୁଁ କରୁଛି ଛତୁ ତରକାରୀ। ଏଠି ମୁଁ ପିଆଜ ପକାଇ ନେଇଛି, ଏବେ ଅଦା ରସୁଣ ଛେଚୁଛି। ଏବେ ମୁଁ ପକାଇ ନେଉଛି ଛତୁ। ମସଲା କଷି ସାରିଲିଣି, ଛତୁ ପକାଇ ନେବା। କୁନୁ ଏବେ ଜୁସ୍ ପିଉଛି।
ଭାରି ମିଠା ଅଛି।
ବହୁତ ମିଠା ଅଛି।
କୁନୁ, ନବୁ ନୂଆ ଚାବିରିଙ୍ଗ?
ହଁ।
ତ କ'ଣ ଚାବିରିଙ୍ଗ ନା ଭାଇର ଚାବିରିଙ୍ଗ, ସାଇକେଲ ଚାବିରିଙ୍ଗ?
ମୋର।
ଡୋରେମନ୍, ଡୋରେମନ୍, ଡୋରେମନ୍।
ଘରେ ଛୁଟି ଅଛି, ଆଜି ରବିବାର, ଚାଲିଛି ବୋତଲ ଖେଳ। ଏବେ ବୋତଲ ସବୁ ସଜା ଚାଲିଛି କୁନୁର। ତାପରେ ବାଡ଼େଇବୁ। ଏଇଟା ହେଉଛି ପଛପଟ ଘର। ମୁଁ ଏଇ ବାଟ ଦେଇକି ଆସିଲି। ମୁଁ ଆପଣଙ୍କୁ ଉପର ଘର କେବେ ବି ଦେଖେଇନି, ଚାଲନ୍ତୁ ଆଜି ଦେଖେଇବି ଉପର ଘର। ଉପର ରୁମ୍ରୁ ଗୋଟେ ଜିନିଷ ଆଣିବାର ଅଛି। ଗୋଟେ ଉପର ରୁମ୍ରେ ଆଲମିରା ଅଛି, ଆଲମିରାରେ ଗୋଟେ କାର୍ପେଟ୍ ରଖାହେଇଛି ତଳେ ପକାଇବା ପାଇଁ, ତା ଦରକାର ଅଛି। ବୋଉ ମୁଁ ବି ଯାଉଛୁ କାଢ଼ିକି ଆଣିବାକୁ। ଆପଣଙ୍କୁ ଦେଖେଇବି, ଆପଣ ଦେଖୁଥାନ୍ତୁ। ଦେଖନ୍ତୁ, ମୁଁ ଆସିକି ଏବେ ପହଞ୍ଚିଗଲି ଉପର ଘରେ। ଏଇଟା ହେଉଛି ଉପର ଘର। ମୁଁ ଆପଣଙ୍କୁ କେବେ ବି ଦେଖେଇ ନଥିଲି। ଦେଖନ୍ତୁ, ଏଇଟା ସେ ଆଲମିରା। ଏ ଆଲମିରାରେ ଅଛି ଗୋଟେ କାର୍ପେଟ୍, ନେବା ପାଇଁ ମୁଁ ଆସିଛି। ଆମର ସାନ ଆସିକି ଏଠି ଠାଁକି ଗଡ଼ି ପଡ଼ିଛି, ହାଲିଆ ହେଇକି ପୁରା।
ମୁଁ ଲାଇଟ୍ ପକେଇଦେବି।
ବଦମାସ।
ମାମା ବଦମାସ, ମାମା ବଦମାସ।
ଏଇ ଏଇ କାର୍ପେଟଟା, ଏଇଟା ପୁରା ଲାଗୁଛି।
ଖୋଲୁଛି, ପକଉଛି, ଖୋଲୁଛି, ପକଉଛି, ଖୋଲୁଛି।
ଦେଖିଲ, ଏଇଟା ପୁରା।
ଏଇଟା ସାନୁଟା।
ଖୋଲ ଦେଖ।
ସାନୁଟା ଏ ବାବାର ସୁତ ପରେ ଦେଇଛି ଫଟୋ ପକେଇଥିଲା, କମି ଯାଇଛି ସିଏ ଲାଲ।
ଦେଖନ୍ତୁ, ଏଇଟା କାର୍ପେଟଟା ମୁଁ ଉପର ଆଲମିରାରୁ କାଢ଼ିଲି। ଉପର ଆଲମିରା ରଖା ହେଇଥିଲା। ଦେଖନ୍ତୁ, ଏଇଟା ଆଲମିରା, ଏସବୁ ଜିନିଷ ରଖା ହେଇଛି।
ତମେ ଉପରଟା
ଏବେ ଆମର କୁନୁ ପାଠ ପଢ଼ୁଛି ଉପର ଘରେ ଆସିକି। କହିଲା, ମୁଁ ଆଜି ଉପର ଘରେ ପାଠ ପଢ଼ିବି, ମୁଁ ତଳେ ପଢ଼ିବିନି। ଗୋଟେ ଜାଗାରେ ପାଠ ପଢ଼ିଲେ ପିଲାମାନଙ୍କୁ ଭଲ ଲାଗେ ନା, ଅଲଗା ଅଲଗା ଜାଗାରେ ଭଲ ଲାଗେ।
ଏପଟେ ହେଲା, ମୁଁ ଯୋଉ ଆଣୁଛି ପେନ୍ ପତ୍ର ଆଣୁଛି, ସେଠି ଗୋଟେ ବୁକ୍ ଷ୍ଟୋର ଅଛି, ଏପଟେ ଅଛି ଦୋକାନ।
ଦେଖିଲେ ତ ଉପର ଘର, ମୁଁ ଆପଣଙ୍କୁ ଦେଖେଇଲି। ଆଜି ପାଇଁ ମୁଁ ବ୍ଲଗ୍ ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।